ଆମ ଓଡ଼ିଆ ଟ୍ୟୁଟର୍ ୟୁଟ୍ୟୁବ୍ ଚ୍ୟାନେଲକୁ ପିଲାମାନେ ତୁମମାନଙ୍କୁ ସ୍ୱାଗତ।
ଆମ ଓଡ଼ିଆ ଟ୍ୟୁଟର୍ ୟୁଟ୍ୟୁବ୍ ଚ୍ୟାନେଲକୁ ପିଲାମାନେ ତୁମମାନଙ୍କୁ ସ୍ୱାଗତ। ଆଶା କରୁଛି ପିଲାମାନେ ତୁମମାନେ ବହୁତ ଭଲରେ ଥିବ ଆଉ ନିଶ୍ଚିନ୍ତ ଭାବରେ ପାଠ ପଢ଼ୁଥିବ। ଆଜି ଆମେ ତୁମ ଦ୍ୱିତୀୟ ଶ୍ରେଣୀ ଇଂଲିଶ ବହିର ଗୋଟେ ସୁନ୍ଦର ବିଷୟଟିଏ ପଢ଼ିବା, ଯାହାର ନାଁ ହେଲା ଓଲ୍ଫ ଓଲ୍ଫ। ଆଚ୍ଛା ପିଲାମାନେ, କହିଲ ଓଲ୍ଫ ମାନେ କ'ଣ? ଓଲ୍ଫ ମାନେ ହେଲା ଗଧିଆ। ଗଧିଆ ଗଧିଆ କ'ଣ ଦେଖିବା ଏ ବିଷୟଟା। ପିଲାମାନେ, ଏ ବିଷୟଟା ପଢ଼ାଇବା ପୂର୍ବରୁ ମୁଁ ତୁମମାନଙ୍କୁ କିଛି ସମ୍ୟକ ଧାରଣା ଦେବାକୁ ଚାହୁଁଛି। The moral of the story is that we should not tell a lie. ଅର୍ଥ କ'ଣ ନା, ଏ ଗପଟି ପଢ଼େଇବାର ବା ଏ ଗପଟିକି ତୁମମାନଙ୍କୁ ଜଣେଇବାର ଉଦ୍ଦେଶ୍ୟ ହେଲା, ପିଲାମାନେ, ତୁମେ କେବେ ହେଲେ ମିଛ କହିବ ନାହିଁ। ତାହେଲେ ଆମେ ଆଗକୁ ପଢ଼ିବା କିଭଳି ଭାବରେ ମିଛ କହିକିରି ଗୋଟିଏ ତୁମରି ଭଳି ଗୋଟିଏ ପିଲାଟିଏ କେମିତି ମିଛ କହି ଲୋକମାନଙ୍କୁ ଠକିକିରି ନିଜର ସର୍ବନାଶକୁ ଡାକି ଆଣିଥିଲା, ସେ ବିଷୟରେ ଆମେ ପଢ଼ିବା। ତା ପୂର୍ବରୁ ପିଲାମାନେ, ଏ ବିଷୟରେ ବହୁତ କିଛି କଷ୍ଟ ଶବ୍ଦ ସବୁ ରହିଛି। ଇଂରାଜୀରେ ତୁମେମାନେ ଜାଣିଛ ବହୁତ ଗୁଡ଼ିଏ ଶବ୍ଦ ସବୁ ରହିଛି। ତ ସେ ଶବ୍ଦର ଅର୍ଥ ଏବଂ ଶବ୍ଦକୁ ଯଦି ଆମେ ଖୋସିକି ମନେ ରଖିଦେବା, ତାହେଲେ ବିଷୟ ଟିକେ ସୁନ୍ଦର ଭାବରେ ପଢ଼ିପାରିବା ଆଉ ବୁଝି ମଧ୍ୟ ପାରିବା। ପିଲା ଦେଖ, ଏଠି ମୁଁ ତୁମମାନଙ୍କ ପାଇଁ ଏଠି କେତେ ଗୁଡ଼ିଏ କଷ୍ଟ ଶବ୍ଦ ସବୁ ବାହାର କରିଛି ବହିରୁ, ତାର ଅର୍ଥ ମୁଁ ଲେଖିଦେଉଛି, ତୁମମାନଙ୍କ ଆଗରେ ପଢ଼ି ଦେଉଛି। ଏହାକୁ କପିରେ ତୁମେମାନେ ନୋଟ୍ କରିକିରି ଭଲ ଭାବରେ ଘୋଷି ଦିଅ। ଦେଖ, word meaning: shepherd, SHEPHERD, shepherd. Shepherd ମାନେ ମେଣ୍ଢା ଜଗୁଆଳ। Wolf, WOLF, wolf ମାନେ ଗଧିଆ। ପ୍ରିଟେଣ୍ଡ, ଏଟା ହେଲା pretend, PRETEND, pretend ମାନେ ଥଟ୍ଟା ମଜା କରିବା। ଏଟା ହେଲା worked, WORKED, worked ମାନେ କାମ କରୁଥିଲେ। ୱାର୍କ ମାନେ କାମ କରିବା, ଯେହେତୁ ED worked ହେଇଛି, କାମ କରୁଥିଲେ। FIELD, field, field ମାନେ କ୍ଷେତ ବା ଚାଷ ଜମି। Happened, HAPPENED, happened. Happened ମାନେ ହଠାତ୍ କୌଣସି ଘଟଣା ଘଟିବାକୁ ଆମେ କହୁ happened. Clubs, CLUBS, clubs. Clubs ମାନେ ଲାଠି କିମ୍ବା ମୋଟା ବାଡ଼ି। ତାପରେ want, WANT, want. Want ମାନେ ହେଲା ଇଚ୍ଛା। Believe, BELIEVE, believe. Believe ମାନେ ହେଲା ବିଶ୍ୱାସ କରିବା। ତାପରେ FOUND, found. Found ମାନେ ଖୋଜି ପାଇଲେ। ଏଟା ହେଲା listen, LISTEN, listen. Listen ମାନେ ହେଲା ଶୁଣିବା। CRIES, cries. Cries ମାନେ ହେଲା କାନ୍ଦିବା। KILL, kill. Kill ମାନେ ହେଲା ମାରିବା। ତାହେଲେ ପିଲାମାନେ, ମୁଁ ତୁମମାନଙ୍କ ପାଇଁ କଷ୍ଟ ଶବ୍ଦ ସବୁ ଏଠି କହିଦେଲି, ୟାକୁ ତୁମେମାନେ ଲେଖିଦିଅ। ଆସ ଗପ ଟିକେ ପଢ଼ିବା ଏବଂ ତାର ଅର୍ଥ ଟିକେ ବୁଝିନେବା। ଦେଖ ପିଲାମାନେ, There was a boy. There was a boy, ଗୋଟିଏ ବାଳକଟିଏ ଥିଲା। He worked as a shepherd. Shepherd ମାନେ ମେଣ୍ଢା ଜଗୁଆଳ। ୱାର୍କଡ, ସିଏ କରୁଥିଲା କାମ କ'ଣ ନା ମେଣ୍ଢା ଜଗୁଆଳଟିଏ ଥିଲା, ମେଣ୍ଢା ଜଗିବା ତାର କାମ। ୱାନ୍ ଡେ, ଦିନେ, he pretended that he had seen a wolf. ଦିନେ, one day, he pretended. Pretend ମାନେ ଥଟ୍ଟା ମଜା କରିବା। ପ୍ରିଟେଣ୍ଡେଡ୍ ମାନେ ଥଟ୍ଟା ମଜାରେ, ଥଟ୍ଟା ମଜା କଲା ବା ଥଟ୍ଟାରେ କହିଲା, ଦ୍ୟାଟ୍ କ'ଣ, he had seen a wolf. Had ଥିଲା, ସେ ଦେଖିଥିଲା ଗୋଟିଏ ଗଧିଆ। ଦିନେ ସେ ବାଳକଟି କ'ଣ କଲା ନା ଥଟ୍ଟା ମଜାରେ କହିଲା ଯେ ସିଏ ଗୋଟିଏ ଗଧିଆଟିଏ ଦେଖିଛି ବୋଲି। He cried out. Cried ମାନେ କାନ୍ଦିବାକୁ ଆରମ୍ଭ କଲା। He cried out, ସିଏ କାନ୍ଦିବାକୁ ଆରମ୍ଭ କଲା। Help, help, wolf, wolf. Help ମାନେ କ'ଣ? ସାହାଯ୍ୟ କର, ସାହାଯ୍ୟ କର, ଗଧିଆ ଆସିଗଲା, ଗଧିଆ ଆସିଗଲା। ଫାର୍ମର୍ସ। ଫାର୍ମର୍ସ ମାନେ ହେଲେ ଯେଉଁମାନେ କ୍ଷେତ ବା ଚାଷ ଜମିରେ କାମ କରନ୍ତି, କୃଷକ। Farmers working in the fields. Farmer ମାନେ ବା କୃଷକମାନେ ୱାର୍କିଂ କାମ କରୁଥିଲେ କେଉଁଠି ନା ନିଜ ନିଜର କ୍ଷେତମାନଙ୍କରେ। କେମ୍ ରନିଂ, ଦୌଡ଼ି ଆସିଲେ। ରନ୍ ହେଲା ଦୌଡ଼ିବା, ରନିଂ ଦୌଡ଼ିକି ଆସିଲେ। They had clubs in their hands. ମୋଟା ଲାଠି ବା ବାଡ଼ି ହାତରେ ଧରି ସେମାନେ ସବୁ କୃଷକମାନେ ସବୁ ଯେଉଁ ସବୁ ତାଙ୍କ ବିଲରେ ସବୁ କାମ କରୁଥିଲେ, ସବୁ ଦୌଡ଼ା ଦୌଡ଼ି ହେଇକିରି ଆସିଲେ। କ୍ଲବ୍ସ ଇନ୍ their hands, ହାତରେ ମୋଟା ବାଡ଼ି ସବୁ ଧରିକି ଆସିଲେ। They wanted to drive away the wolf. Wanted ମାନେ ହେଲା, ୱାଣ୍ଟ ମାନେ ହେଲା ଇଚ୍ଛା, ୱାଣ୍ଟେଡ୍ ମାନେ ଇଚ୍ଛା ପ୍ରକାଶ କଲେ। ସେମାନେ ଇଚ୍ଛା କଲେ କ'ଣ? ଡ୍ରାଇଭ୍ ଆୱେ। ଡ୍ରାଇଭ୍ ମାନେ କ'ଣ ପିଲେ ଜାଣିଛ? ଡ୍ରାଇଭ୍ ମାନେ ହେଲା ଚାଳକ। ଆୱେ, ଆୱେ ମାନେ ହେଲା ଦୂରକୁ।
ଅର୍ଥାତ୍ ସେଇ ଯେଉଁ ଗଧିଆଟିକୁ ଦୂରକୁ ଠେଲି ଦେବା ପାଇଁ ବା ଦୂରକୁ କ'ଣ କରିବା ପାଇଁ, ତାକୁ ଘଉଡ଼େଇ ଦେବା ପାଇଁ ସେମାନେ ଇଚ୍ଛା ପ୍ରକାଶ କଲେ। କେଉଁମାନେ ଇଚ୍ଛା ପ୍ରକାଶ କଲେ ନା ଯେଉଁ କୃଷି କ୍ଷେତ୍ରରେ ଯେଉଁ କୃଷକମାନେ କାମ କରୁଥିଲେ ସବୁ, ପିଲାଟିର ପାଟି ଶୁଣିକି ଦୌଡ଼ା ଦୌଡ଼ି ହେଇକି ହାତରେ ମୋଟା ବାଡ଼ି ଧରିକିରି ଦୌଡ଼ା ଦୌଡ଼ି ହେଇକି ଆସିଲେ। କ'ଣ କରିବା ପାଇଁ ନା ଗଧିଆ ଟିକେ ଦୂରକୁ ମାରିକି ଠେଲିକିରି ପଠେଇ ଦେବା ପାଇଁ ବା ତାକୁ ଘଉଡ଼େଇ, ଆମେ ଯାହାକୁ କହିପାରିବା ଘଉଡ଼େଇ ଦେବା ପାଇଁ ସେମାନେ ଦୌଡ଼ା ଦୌଡ଼ି ହେଇକିରି ଆସିଲେ। They found no wolf there. Found ମାନେ ଖୋଜି ପାଇବା। ସେମାନେ ଦେଖିଲେ ନୋ ଓଲ୍ଫ there, ସେଠାରେ କୌଣସି ବି ଗଧିଆ ନାହିଁ। ତ ଦୌଡ଼ା ଦୌଡ଼ି ହେଇକି ଯେତେବେଳେ କୃଷକମାନେ ଆସିଲେ, ଦେ ଫାଉଣ୍ଡ, ସେମାନେ ଦେଖିଲେ ନୋ ଓଲ୍ଫ there, କୌଣସି ଗଧିଆଟିଏ ମଧ୍ୟ ସେଠି ନାହିଁ। The boy had give a false alarm. ପିଲାମାନେ, ଫଲ୍ସ ମାନେ ହେଲା ମିଛ, ଆଲାରାମ ମାନେ ହେଲା କ'ଣ ଜାଣିଛ ପିଲେ? ସୂଚନା ଦେବା। ତୁମେ ଜାଣିଛ ପିଲାମାନେ, ତୁମେ ଶୋଇଲା ବେଳେ ତୁମ ମା କୁହନ୍ତି, ପିଲାମାନେ ଆଲାରାମ ଦେଇକି ଶୁଅ, ଜଲ୍ଦି ଉଠିବ। ଆଲାରାମ କ'ଣ କରେ? ତୁମକୁ ସୂଚିତ କରେ। ତୁମେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଦେଇଥାଅ, ସେଇ ସମୟରେ ତୁମକୁ ସେ ସୂଚିତ କରେ, ତୁମେ ସେଇ ସମୟରେ ଉଠ। ସେଇଭଳି ସେ କ'ଣ କଲା ଏଠି ଫଲ୍ସ ଆଲାରାମ କ'ଣ ତାର ଅର୍ଥ ଦେଖ। The boy had give a false alarm, ମିଛ ସୂଚନା ଦେଲା। କ'ଣ କଲା ନା ଲୋକମାନଙ୍କୁ ମିଛରେ ସୂଚନା ଦେଲା ଯେ ଏଠି ଗୋଟେ ଗଧିଆ ଅଛି, ତୁମେମାନେ ଦୌଡ଼ିକିରି ଆସ, ମୋତେ ରକ୍ଷା କର। ମିଛ ସୂଚନା, ଫଲ୍ସ ଆଲାରାମ ଇଏ ତୁମକୁ ଲୋକମାନଙ୍କୁ ସବୁ ଦେଲା। This happened two or three times. ତାହେଲେ ଏଇଭଳି ଟୁ ଅର୍ ଥ୍ରୀ ଟାଇମ୍ସ, ଅର୍ଥାତ୍ ଦୁଇ ତିନି ଥର ସେ ଏମିତି ଲୋକମାନଙ୍କୁ ମିଛ ସୂଚନା ଦେଇକିରି ଭଣ୍ଡେଇ ଆସୁଥିଲା। One day a wolf came there. ଦିନେ କ'ଣ ହେଲା, ସତ ସତିକା ଗଧିଆଟିଏ କେମ୍ ଦେୟାର, ସେଠାକୁ ଆସିଥିଲା। ଦି ବୟ କ୍ରାଇଡ୍, ବାଳକଟି ସତ ସତିକା କାନ୍ଦିବାକୁ ଲାଗିଲା। ଓଲ୍ଫ, ଓଲ୍ଫ, ଗଧିଆ ଆସିଲା, ଗଧିଆ ଆସିଲା। The farmers listened to his cries. ତାହେଲେ କୃଷକମାନେ, ଲିସେନ୍ ମାନେ ହେଲା ଶୁଣିବା, ଲିସେନ୍ଡ ମାନେ ଶୁଣିଲେ, his କ୍ରାଇଜ୍, ତାହେଲେ କୃଷକମାନେ ତାର କାନ୍ଦକୁ ଶୁଣିଲେ। They did not believe him. Did not believe ମାନେ ବିଶ୍ୱାସ କରିବା। ଦେ did not କଲେ ନାହିଁ, କ'ଣ ନା ବିଶ୍ୱାସ। ସେମାନେ ତାର କଥାକୁ ବିଶ୍ୱାସ କଲେ ନାହିଁ। The wolf killed all the sheep one by one. The wolf, ଗଧିଆଟି କ'ଣ କଲା? କିଲ୍ଡ, କିଲ୍ ମାନେ ହେଲା ମାରିବା, କିଲ୍ଡ ମାନେ ହେଲା ମାରିଦେଲା। କ'ଣ କଲା ନା ଗଧିଆଟି ମାରିଦେଲା ତାର ପ୍ରତ୍ୟେକ ମେଣ୍ଢା ଗୁଡ଼ିକୁ ୱାନ୍ ବାଇ ୱାନ୍, ଜଣକ ପରେ। ଅର୍ଥାତ୍ ଆମେ ଯଦି ୟାକୁ ସଜାଡ଼ିକି ଏ ଧାଡ଼ିଟାକୁ କହିବା, ତାହେଲେ ଗଧିଆଟି ତାର ସମସ୍ତ ମେଣ୍ଢାକୁ ଗୋଟାଏ ପରେ ଗୋଟାଏ ମାରିଦେଲା। କେହି ମଧ୍ୟ ତା କଥାକୁ ଆଉ ବିଶ୍ୱାସ କଲେ ନାହିଁ କି ଆଉ ତାକୁ ରକ୍ଷା କରିବାକୁ ଆସିଲେ ନାହିଁ। ତାହେଲେ ପିଲାମାନେ ଦେଖିଲ ମିଛ କହିବାର ପରିଣତି କେତେ ଭୟାବହ ହୋଇଥାଏ। ତାହେଲେ ଆସ, ଏଇ ଯେଉଁ ଏକ୍ସରସାଇଜଟି ତୁମକୁ ଦେଇଛି, ଆନ୍ସର these question, ଦେଖିପାରୁଥିବ ପିଲାମାନେ। 1 number, what had the boy been doing? Answer ଲେଖିବା। ବି ନମ୍ବର ଦେଲା, why did the people not believe him? Answer କରିବା। ତାହେଲେ ଆସ ଏଇ ଏକ୍ସରସାଇଜଟିକି ଆମେ ଆଜି କମ୍ପ୍ଲିଟ୍ କରିଦେବା। ଦେଖ ପିଲାମାନେ, 1 ନମ୍ବର, 1 ନମ୍ବରରେ what had the boy been doing? ବାଳକଟି କ'ଣ କରୁଥିଲା? ଆନ୍ସର ଲେଖା ହେବ, the boy worked as a shepherd. ତାହେଲେ ସେ ଗୋଟେ ମେଣ୍ଢା ଜଗଳର କାମ କରୁ। ବି ନମ୍ବର ଦେଖ, why did the people not believe him? କାହିଁକି ଲୋକେ ତାକୁ ବିଶ୍ୱାସ କରୁନଥିଲେ? ଆନ୍ସର ଲେଖିବ, the boy had given a false alarm. ସେ କ'ଣ କରୁଥିଲା? ଲୋକମାନଙ୍କୁ ମିଛ ସୂଚନା ଦେଉଥିଲା। This happened two or three times. ଏଇଭଳି ଦୁଇ ତିନି ଥର କରିଥିଲା। So people not believe him. ତେଣୁ ଲୋକ ତାକୁ ବିଶ୍ୱାସ କରୁନଥିଲେ। ସି ନମ୍ବର ଦେଖ, what did the wolf do? ଗଧିଆଟି କ'ଣ କରିଥିଲା? Answer, the wolf killed all the sheep one by one. ଗଧିଆଟି ସମସ୍ତ ମେଣ୍ଢା ଗୁଡ଼ିକୁ ଜଣକ ପରେ ଜଣେ ମାରିଦେଇଥିଲା। ଡି ନମ୍ବର କ୍ୱେଶ୍ଚିନ୍ ଦେଖ, should we give false alarms?
ଆମେ କ'ଣ ଏମିତି ମିଛ ସୂଚନା ବା ମିଛ କଥା କହି ଲୋକମାନଙ୍କୁ ଠକିବା ଉଚିତ କି? Should କି ଉଚିତ କି? ନୋ। ଆନ୍ସର ହେଲା no. No, we should not give the false alarms. ପିଲାମାନେ, 1 ନମ୍ବର କମ୍ପ୍ଲିଟ୍, ଆକୁ କପିରେ କମ୍ପ୍ଲିଟ୍ କର। ତାପରେ ଆମେ ନେକ୍ସଟ ଦେଖିବା 2 ନମ୍ବର। ଦେଖ ପିଲାମାନେ, 2 ନମ୍ବରଟା ଦେଖ। ଏଠି 2 ନମ୍ବର ଦେଲା fill in the blanks with the given words. ଦେଖ, ଏଠି ବ୍ରାକେଟ୍ ଭିତରେ ଦେଲା sheep, alarm, shepherd, wolf, farmers. ଆକୁ ଲଗେଇ ଆମେ, ମୁଁ ଏଠି କରିଦେଇଛି, ତଥାପି ତୁମକୁ କହୁଛି। ଦେଖ, A, the boy worked as a କ'ଣ? Shepherd. ତାପରେ B, the farmers wanted to drive away the wolf. ତାହେଲେ ଏଠି ବ୍ରାକେଟ୍ରେ କ'ଣ ଲେଖା ହେବ? Farmers. C, the wolf killed all the sheep one by one. ଏଠି ସିପ୍ ଅଛି, ଦେଖ ଏଠି ସିପ୍ ଅଛି, ଏମିତି ସିପ୍ଟାକୁ ବସେଇଦେବି। E, one day a wolf came there. ତାହେଲେ ଏଇ ବ୍ରାକେଟ୍ରେ କ'ଣ ଲେଖା ହେବ? ଡ୍ୟାସ୍ରେ ଓଲ୍ଫ। ଏଠି ଓଲ୍ଫ ଅଛି, ତାହେଲେ ଆମେ ୟାରି ଭିତରୁ ଚୁଜ୍ କରିକିରି ମୁଁ ଏଠି ସବୁ ଡ୍ୟାସ୍ ତକ ପୂରଣ କରି 2 ନମ୍ବରଟି କମ୍ପ୍ଲିଟ୍ କରିଦେଇଛି। ତାପରେ ଦେଖ, 3 ନମ୍ବର ଦେଲା complete the following words. WOLF wolf, FARMER farmer, FIELDS fields, FALSE false, cried CRIED cried, shepherd SHEPHERD shepherd, SHEEP sheep, CLUBS clubs. 2 number 3 number complete ହେଇଗଲା। ତାପରେ ଆସ 4 ନମ୍ବରଟା ଦେଖିବା। 4 ନମ୍ବରଟା ଦେଖ ପିଲାମାନେ, ରାଇଟ୍ ଦ ସିଙ୍ଗୁଲାର୍ସ। ତାହେଲେ ଦେଖ, ଏସବୁ ପ୍ଲୁରାଲ ଫର୍ମରେ, ବହୁବଚନ ଫର୍ମରେ ଲେଖା ହେଇଛି, ଆମେ ୟାକୁ ସିଙ୍ଗୁଲାର ଫର୍ମରେ କନଭର୍ଟ କରିବା। ହ୍ୟାଣ୍ଡସ୍, ହ୍ୟାଣ୍ଡସ୍ ମାନେ ହେଲା ହାତ, ତାର ଏକ ବଚନ ହେଲା ହ୍ୟାଣ୍ଡ। ସେମିତି ଫାର୍ମର୍ସ, ଫାର୍ମର, ଗୋଟ୍ସ, ଗୋଟ୍ ଗୋଟିଏ ଛେଳି, ବଏଜ୍ ବାଳକମାନେ ସବୁ ବୟ, କ୍ଲବ୍ସ, କ୍ଲବ୍ସ ମାନେ ହେଲା ବାଡ଼ି ଗୁଡ଼ିକ, କ୍ଲବ୍ ବାଡ଼ି, ଓଲ୍ଫସ୍, ଓଲ୍ଫସ୍ ମାନେ ଗଧିଆ ଗୁଡ଼ିକ, ତାର ସିଙ୍ଗୁଲାର ହେଲା ଓଲ୍ଫ, ଫିଲ୍ଡସ୍ ଚାଷ ଜମି ଗୁଡ଼ିକ, ତାର ଏଠି ଆମେ ଯେଉଁ ସିଙ୍ଗୁଲାର ବା ଏକ ବଚନରେ କଲେ ଏଟା ହେଲା ଫିଲ୍ଡ। ତାହେଲେ ତୁମର କୋଶ୍ଚିନ୍ ଆନ୍ସର୍ ଏକ୍ସରସାଇଜଟା କମ୍ପ୍ଲିଟ୍ ହେଇଗଲା 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ। ଏହାକୁ କପିରେ କରିଦେବା ଆଉ ବିଷୟ ଟିକେ ପିଲାମାନେ ବହୁ ଭଲ ଭାବରେ 2-3 ଥର ଘରେ ପଢ଼ିକି ପ୍ରାକ୍ଟିସ୍ କରିବ, କଷ୍ଟ ଶବ୍ଦ ମଧ୍ୟ ଘୋଷିଦେବ। ପିଲାମାନେ, ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗୁଛି, ଏହାକୁ ଲାଇକ୍ କର, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନି। ଦେଖା ହେବା ଆଉ ଗୋଟିଏ ଏମିତି ସୁନ୍ଦର ଶିକ୍ଷଣୀୟ ଭିଡ଼ିଓରେ।